ପରବର୍ତ୍ତୀ ଖବରକୁ ଆସିବା। କଟକ ବାଦାମବାଡ଼ିରେ ନକଲି ଆକ୍ବାଗାର୍ଡ କମ୍ପାନୀ ଠାବ। ୟୁରେକା ଫୋର୍ବସ କମ୍ପାନୀର ଆକ୍ବାଗାର୍ଡ ନକଲି ଯନ୍ତ୍ରାଂଶ ତିଆରି ଏବଂ ବିକ୍ରି ୟୁନିଟ୍ ଠାବ ହୋଇଛି। ସେପରି ନକଲି ହୋଲୋଗ୍ରାମ, କ୍ୟୁଆର୍ କୋଡ୍, ବିଭିନ୍ନ ପ୍ରକାର ନକଲି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଚଢ଼ାଉରେ ପୋଲିସର ଗୋଟିଏ ଟିମ୍ ଏବଂ ଆକ୍ବାଗାର୍ଡ କମ୍ପାନୀର ଅଧିକାରୀ ସାମିଲ ହୋଇଥିଲେ। ବାଦାମବାଡ଼ି ଓ ମାର୍ଶାଘାଇ ପୋଲିସ ମିଳିତ ଭାବେ ଚଢ଼ାଉ କରିଛନ୍ତି। କଟକର ତିନିଟି ସ୍ଥାନରେ ରେଡ୍ ହୋଇଛି। କେଉଁଠି କେଉଁଠି ନକଲି ସାମଗ୍ରୀ ବିକ୍ରି କରାଯାଉଛି ତାର ବି ତଦନ୍ତ କରାଯାଉଛି। ଗତକାଲି ବାଦାମବାଡ଼ି ପୋଲିସ ହାଇକୋର୍ଟ କଲୋନୀ ସହ ତିନିଟି ସ୍ଥାନରେ ଚଢ଼ାଉ କରିଥିଲା। ଏହି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି କଟକ ଜୋନ୍ 2 ଏସିପି।
କାହ୍ନୁଚରଣ ପ୍ରଧାନ ମିଲି ଜଣେ ବ୍ରହ୍ମପୁର ଲୋକ ଏ ଘରଟିକି ଭଡ଼ା ନେଇଛନ୍ତି ଏବଂ ସିଏ ସେଗୁଡ଼ା ବାହାରୁ ମଗାଉଛନ୍ତି ଶସ୍ତା ପ୍ରଡକ୍ଟ ଗୁଡ଼ା, ଯୋଉଟା ଆକ୍ବାଗାର୍ଡ ପ୍ରଡକ୍ଟ ନୁହେଁ, ଆକ୍ବାଗାର୍ଡ କମ୍ପାନୀ ଦ୍ୱାରା ତିଆରି ନୁହେଁ। ଏଠି ଆକ୍ବାଗାର୍ଡର false logo, false hologram, false ତାର ଅନ୍ୟ ଷ୍ଟିକର, ଏସବୁ ଜିନିଷ ଏଠି କରାଯାଉଛି। ଏଠି କରି ମେସିନ୍ ବି ଏଠି ରଖାହେଇଛି। ସେ ମେସିନ୍ ଦ୍ୱାରା ସେ ଯୋଉ ଡୁପ୍ଲିକେଟ୍ ଏବଂ ଇନଫିରିୟର କ୍ୱାଲିଟି ଆକ୍ବାଗାର୍ଡ ପ୍ରଡକ୍ଟ, ଅନ୍ୟ ପ୍ରଡକ୍ଟ ଅଛି, ତା ଦେହରେ ଏଗୁଡ଼ାକୁ ଆକ୍ବାଗାର୍ଡର ଲେବଲିଂ ଏବଂ ପ୍ୟାକିଂ କରିକିରି ସେଗୁଡ଼ା ମାର୍କେଟକୁ ଛଡ଼ା ହେଉଛି ଏବଂ ଯାହାଦ୍ୱାରା କି ଏ ଓରିଜିନାଲ ୟୁରେକା ଫୋର୍ବସର ଆକ୍ବା।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ରଙ୍କ ନିକଟକୁ। ଦିବ୍ୟେନ୍ଦୁ, ନକଲି, ଆମେ ପୂର୍ବରୁ ନକଲି ଖାଦ୍ୟ ପଦାର୍ଥ କଥା କହୁଥିଲେ, ମସଲା କଥା କହୁଥିଲେ, ବର୍ତ୍ତମାନ ନକଲି ଆକ୍ବାଗାର୍ଡର ଯେଉଁ ସବୁ ସାମଗ୍ରୀ କଥା କହୁଛେ କିମ୍ବା ଯନ୍ତ୍ରାଂଶ କଥା କହୁଛେ, ସେ ନେଇକି ପୋଲିସ କେଉଁ କେଉଁ ସ୍ଥାନରେ ଚଢ଼ାଉ କରିଛି, କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିଲାଣି କେଉଁ କେଉଁ ସ୍ଥାନକୁ ବିକ୍ରି କରାଯାଇଛି?
ପୋଲିସ ଯେତେବେଳେ ଗୋଟେ ଖବର ପାଇଥିଲା ଗୋଟେ ସୋର୍ସରୁ ଏବଂ ସେ ସୋର୍ସ ଅନୁସାରେ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ଆଟ୍ ଏ ଟାଇମ୍। ଯେମିତି ଆମେ କହିବା ବାଦାମବାଡ଼ିର ହାଇକୋର୍ଟ କଲୋନୀ ହଉ, ଜଗନ୍ନାଥ ଲେନ୍ ହଉ ଏବଂ ଦୋଳମୁଣ୍ଡେଇ ହରିପୁର, ଏ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ଏବଂ ସେଠି ବିପୁଳ ପରିମାଣରେ ଅର୍ଥାତ୍ 80ରୁ 90 ଲକ୍ଷ ଟଙ୍କା ବା କୋଟିଏ ଟଙ୍କା ପାଖାପାଖି ଯେଉଁ ନକଲି ଯନ୍ତ୍ରାଂଶ ରହିଛି ଆକ୍ବାଗାର୍ଡର, ସେ ଆକ୍ବାଗାର୍ଡର ସାମଗ୍ରୀ ଗୁଡ଼ିକୁ ତାକୁ ଜବତ କରାଯାଇଥିଲା। ଯେମିତି ତାର ଲେବୁଲ କୁହନ୍ତୁ, ହୋଲୋଗ୍ରାମ କୁହନ୍ତୁ ବା ଷ୍ଟିକର କୁହନ୍ତୁ, ଏ ସବୁ ଗୁଡ଼ାକୁ ଡୁପ୍ଲିକେଟ୍ କରିକି ବିକ୍ରି କରାଯାଉଥିଲା। ତେଣୁ ଯେତେବେଳେ ପ୍ରାଥମିକ ଅନୁସନ୍ଧାନ କରିଛି ପୋଲିସ ଏବଂ ଆକ୍ବାଗାର୍ଡ କମ୍ପାନୀର ଯେଉଁ ଅଧିକାରୀ ଆସିଥିଲେ, ସେ ଯେତେବେଳେ ଅନୁସନ୍ଧାନ କରିଛନ୍ତି, ସେ ଜାଣିବାକୁ ପାଇଥିଲେ ଯେ କୋଲକାତା, ଝାଡ଼ଖଣ୍ଡ, ବିହାର ଏସବୁ ଅଞ୍ଚଳକୁ ମଧ୍ୟ ଏଇଠାରୁ ହିଁ, ଅର୍ଥାତ୍ ଏଇ କଟକରୁ ହିଁ ଯେଉଁ ଡୁପ୍ଲିକେଟ୍ ରହିଛି ଆକ୍ବାଗାର୍ଡର ଯନ୍ତ୍ରପାତି ବା ଯନ୍ତ୍ରାଂଶ, ତାକୁ ସବୁ ଏଠୁ ଚାଲାଣ କରାଯାଉଥିଲା ବା ବିକ୍ରି କରାଯାଇଥିଲା। ତେଣୁ ୟା ପଛରେ ଗୋଟେ ବଡ଼ ଧରଣର ରାକେଟ କାମ କରୁଛି ବୋଲି ଯାହା ପୋଲିସ ଅନୁମାନ କରିଛି। ଏବଂ ଏହା ଛଡ଼ା ରାଜ୍ୟ ଭିତରେ ବା ବିଭିନ୍ନ ଜିଲ୍ଲାକୁ ଏଠି କେଉଁଠୁ କେଉଁଠୁ ସାମଗ୍ରୀ ଯାଇଛି ବା ଏଇ ଯୋଉ ନକଲି ଜିନିଷ ଯାଇଛି, ତାକୁ ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଦେଇଛି କମିଶନରେଟ ପୋଲିସ।
ନିହାତି ପୋଲିସ ସେଇ ଆଧାରରେ ବର୍ତ୍ତମାନ ପୋଲିସ ସେଇ ଆଧାରରେ ବର୍ତ୍ତମାନ ଖୋଜିବା ଆରମ୍ଭ କରିଦେଇଛି, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି, କିପରି ସେଇ ଟିମ୍, ସେଇ ଗ୍ୟାଙ୍ଗକୁ ଧରିହେବ କିମ୍ବା ସେଇ ଗ୍ରୁପକୁ ଧରିହେବ।
ଯଦି ପୁରା ପ୍ରକ୍ରିୟାକୁ ଦେଖିବା ତ ଗୋଟିଏ ଗୋଟିଏ ହୋଲସେଲ ବା ଗୋଦାମରେ ପାଖାପାଖି
ଧନ୍ୟବାଦ ଦିବ୍ୟେନ୍ଦୁ ସବିଶେଷ ଆଲୋଚନା ପାଇଁ।